ଦୀର୍ଘ 6 ବର୍ଷର ବ୍ୟବଧାନରେ ମାନସିକ ପୂରଣ ହେବା ପରେ ଖଣ୍ଡିଆବନ୍ଧରେ ଥିବା ଏକ ଜମିକୁ ଜଗନ୍ନାଥଙ୍କ ନାମରେ ସମର୍ପିତ କରିଛନ୍ତି ଚୁଡ଼ଙ୍ଗ ସାହିର ବ୍ୟବସାୟୀ ରାଧେଶ୍ୟାମ ସାହୁ। ଗତ 2 ବର୍ଷ ଧରି କରୋନା କାରଣରୁ ଶ୍ରୀମନ୍ଦିର ସାଧାରଣ ଦର୍ଶନ ପାଇଁ ବନ୍ଦ ରହିଥିଲା। ତେଣୁ ଏହି ସମୟରେ ରାଧେଶ୍ୟାମ ବ୍ରହ୍ମଗିରିରୁ ବର୍ଷକ 12 ମାସ ତୁଳସୀ ଆଣି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଥିଲେ। ଇତିମଧ୍ୟରେ ତାଙ୍କର ମାନସିକ ପୂରଣ ହୋଇଯିବା ପରେ ସେ ଏହି ଜମିକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁଳସୀ ବଗିଚା ଓ ଉଦ୍ୟାନ ସୃଷ୍ଟି କରିଛନ୍ତି।
ଆଜ୍ଞା, ଆପଣଙ୍କ ନାଁ କ'ଣ ପରିଚୟ?
ରାଧେଶ୍ୟାମ ସାହୁ।
ଆଜ୍ଞା, ଏ ତୁଳସୀ ବଗିଚା ଯେଉଁ ଆପଣ କରୁଛନ୍ତି, ଜଗନ୍ନାଥଙ୍କ ସେବା କରୁଛନ୍ତି, କେତେ ବର୍ଷ ଧରି କଲେଣି?
ଇଏ ଆଗରୁ ମୁଁ ବ୍ରହ୍ମଗିରି ତୁଳସୀ ଆଣୁଥିଲି। ଆଗରୁ ଆଣୁଥିବା ଭିତରେ ଲକଡାଉନ୍ ଟାଇମ୍ରେ ମୁଁ ତୁଳସୀ ଆଣେ, ମୋତେ ସ୍ୱପ୍ନ ଦୋଷ ହେଇଥିଲା। ମୁଁ ସେଥିରୁ ଯାଇ ତୁଳସୀ ସର୍ଟ ହେବା ଯୋଗୁଁ ମୁଁ ଯାଇ ବ୍ରହ୍ମଗିରି ତୁଳସୀ ନେଇକି ଆସିଲି। ଆସିବା ଭିତରେ 6 ବର୍ଷ ହେଲା ମୋ ମାନସିକ ଥିଲା, ଏ ଜାଗା ହେଇପାରୁନଥିଲା। ସଦାବେଳେ ବଡ଼ସିଂହାର ବେଶ ଯାଏ, ମହାପ୍ରଭୁଙ୍କୁ ଦୁଃଖ ଜଣାଏ। ସେ 6 ବର୍ଷ ପରେ ମହାପ୍ରଭୁ ମୋ ଜାଗା ପୂର୍ଣ୍ଣ କରିଦେଲେ। ପୂର୍ଣ୍ଣ କରିବା ଭିତରେ ମୁଁ ତୁଳସୀ ବଗିଚା ଆରମ୍ଭ କଲି। ତା ଦେହରେ ମଝିରେ କିଛି ଲୋକ ବିଘ୍ନ ଘଟିଲେ। ବିଘ୍ନ ଘଟିବା ଭିତରେ ଫେଣେ ଜଗନ୍ନାଥଙ୍କୁ ଯାଇ ଦୁଃଖ ଜଣେଇଲି। ଯେଉଁଦିନ କାମ ହେବ ବୋଲି ଥିଲା ସ୍ଥିର, ସ୍ଥଗିତ ରହିଲା। କିଛି ଲୋକ ବିରୋଧୀ କଲେ। ବିରୋଧ କରିବା ଭିତରେ ଏଣେ ମହାପ୍ରଭୁଙ୍କୁ ଯାଇ ଜଣେଇଲି। ବିରୋଧୀ ହେଲା ପରେ ଯେଉଁଦିନ ଥିଲା।
ଯେଉଁ ଆପଣ କଟାକଟି କଲେ, ତାପରେ କେତେ ଦିନ ଧରି କାର୍ଯ୍ୟ ଆପଣ ଜାରି ରଖିଲେଣି? କେଉଁଠୁ କେଉଁଠୁ ଆଣିକି ଯେଉଁ ଚାରା ଲଗେଇଲେ?
ପୁରୀରୁ ଆମର ଚାରା ଥିଲା, ଆମର ପୁରୀରୁ ଚାରା ଆଣିକି ଲଗେଇଲି। ଆଜିକି 6 ମାସ ହେଲାଣି ଚାରା ଲଗେଇକି ତାର କରିକି ମହାପ୍ରଭୁଙ୍କ ପାଖେ 6 ମାସ ହେଲା ଡେଲି ତୁଳସୀ ମନ୍ଦିରକୁ ନିଜେ ନେଇକି ଯାଉଛି।
ପ୍ରତ୍ୟେକ ଦିନ ଆପଣ ନେଇ ଆଚ୍ଛା, ସରକାରୀ ପ୍ରୋତ୍ସାହନ କ'ଣ ଆପଣଙ୍କୁ ମିଳୁଛି?
ପ୍ରତ୍ୟେକ ଦିନ ନେଇକି ଯାଉଛି।
ଯେମିତିକି କୁଡ଼ୁଆ ପ୍ରସ୍ତୁତ କଲେ 7 ଦିନ ତାଙ୍କର ପେମେଣ୍ଟ ଥାଏ, ସେଭଳି ଆପଣ ତୁଳସୀ ଯୋଗାଉଛନ୍ତି?
କିଛି ନାହିଁ, ମୋ ନିଜ ପଇସାରୁ କରୁଛି ଆମଦାନୀ, ମହାପ୍ରଭୁଙ୍କ ପାଇଁ ଦେଉଛି।
ଆଚ୍ଛା, କେତେ ଆର୍ଥିକ ଇଏ ସବୁ ଖର୍ଚ୍ଚ ହେଉଛି?
ଆର୍ଥିକ ଡେଲି ଯାହା ମୁଁ ଡେଲି 500, 700, 800 ଏବେ ଖର୍ଚ୍ଚ ଚାଲିଛି। ଲୋକ ରହୁଛନ୍ତି, ଲେବର କାମ ହେଉଛି, ମାଟି ଚଢ଼ୁଛି, ମାଟି କାମ ହେଉଛି, ବନ ମାଟି ପଡ଼ୁଛି, ସଫା ହେଉଛି, ଲେବର ନେଉଛନ୍ତି ପଇସା। ମୁଁ ନିଜ ପଇସାରେ କରିକି ଦେଉଛି।
ଦିନ କେତେ ଜଣ ଲେବର କରିଛନ୍ତି ଆପଣଙ୍କ?
2 ଜଣ, 2 ଜଣ ଲାଗୁଛନ୍ତି ଲେବର।
କେତେ ସମୟ ଲାଗୁଛି ଆପଣଙ୍କୁ ଗଛ ତୋଳିବାକୁ?
ତୋଳିବାକୁ ଗୋଟେ ବେତା ଲାଗୁଛି ଦେଢ଼ ଘଣ୍ଟା, ଘଣ୍ଟେ।
ଦୁଇ ଟାଇମ୍ ଆପଣ ଦେଉଛନ୍ତି?
ନା, ଗୋଟେ ଟାଇମ୍ ଯାଉଛି, ସନ୍ଧ୍ୟାବେଳେ ଦିଆହେଉଛି। ଦିନ 4ଟାରେ ଆସୁଛି, ତୋଳୁଛି। ଦେଢ଼ ଘଣ୍ଟା, ଘଣ୍ଟେ ଲାଗୁଛି। ତୋଳିକି ନେଇକି ମହାପ୍ରଭୁଙ୍କ ପାଇଁ ଦେଉଛି।
ଶ୍ରୀମନ୍ଦିର କାର୍ଯ୍ୟାଳୟ ରହିଛି, ଶ୍ରୀମନ୍ଦିର କାର୍ଯ୍ୟାଳୟ କେବେ ଜଣାଇଛନ୍ତି ଯେ ଆପଣଙ୍କ ସହାୟତା କିଛି ଦରକାର?
କିଛି ସହାୟତା ମାଗିନି। ଏବେ ଲୋକ ଟିଭି ମିଡ଼ିଆ ଜାଣିଲାଠୁ ଯାହା ସହାୟତା ହେବ। ମୁଁ ନିଜ ଇଚ୍ଛାରେ ମହାପ୍ରଭୁଙ୍କ ପାଇଁ କରୁଛି ଆଉ କ'ଣ।
ଆପଣଙ୍କ ଭାଇ ଆଉ ଆପଣ ପୁରୀରେ ଜଣାଶୁଣା ପ୍ରତିଷ୍ଠିତ ବ୍ୟବସାୟୀ, ତେଣୁ ଆପଣ ସେ ଭିତରୁ ସମୟ କାଢ଼ିକିରି ଆପଣ ଏଇ ତୁଳସୀ ବଗିଚାରେ କରିବାର କାହିଁକି ଗୋଟେ ଚିନ୍ତାଧାରା କଲେ?
କିଛି ମୁଁ ସ୍ୱପ୍ନ ଦୋଷ ମୋତେ ହେଇଥିଲା, ଯେଉଁ ଜାଗା ଯୋଗୁଁ ହେଇପାରୁନଥିଲା। ମହାପ୍ରଭୁ ମୋତେ ଦେଖାହେଲେ, ମୋତେ କୁହୁଡ଼ି ହେଇଥିଲା, ତାପରେ ଗଛ ବଗିଚା ହେଇପାରିନଥିଲା। ଜଗନ୍ନାଥ ଡାକିଲି, ମହାପ୍ରଭୁ ମୋତେ ଏଠି ବଞ୍ଚେଇକି ନେଇଯାଆନ୍ତୁ, ମୁଁ ଆପଣ ତୁଳସୀ ବଗିଚା କରିବି। ତାପରୁ ନେତ୍ର ଉତ୍ସବ ଦିନ ମୋର ଜାଗା ରେଜିଷ୍ଟ୍ରି ହେଇଗଲା। ରେଜିଷ୍ଟ୍ରି ହେଲା ପରେ ମୁଁ ଜାଗା କାମ ଲଗେଇଲି। ଆଉ ଏଣିକି ମହାପ୍ରଭୁ ବହୁ ବଡ଼ ବଡ଼ ବିପଦ ରଖିଛନ୍ତି, ମଲା ଯାହାକି ବି ସେବା କରୁଥିବେ। ସେଇ ମହା ଆଉ ଗୋଟିଏ ଅଭିଷେକ ରହିଲା, ମହାପ୍ରଭୁ ଯଦି ମୋତେ ପୁଅଟେ ଦେବେ, ସିଏ ବି ସେବା କରିବ।
ରାଧେଶ୍ୟାମ ଦୈନିକ ଏହି ବଗିଚାରୁ ତୁଳସୀ ନେଇ ସେ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଛନ୍ତି। ତାଙ୍କର ଏଭଳି କାର୍ଯ୍ୟ ପାଇଁ ସାଧାରଣରେ ଅନେକ ପ୍ରଶଂସାର ପାତ୍ର ପାଲଟିଛନ୍ତି ରାଧେଶ୍ୟାମ। ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ଆର୍ଥିକ ସହଯୋଗ ମିଳୁନଥିବା ସେ କହିଛନ୍ତି। ପୁରୀରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।